ଭାଇମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଦେଖନ୍ତୁ, କାଠ ଆସିଲେଣି ରଥ କାମ ପାଇଁ। ଏଇ ପାଖରେ ରୁହେ, ଏବେ କିନ୍ତୁ ଏଯାଏଁ ଆସୁଛି। ବରା ଚପ୍ ମଟର ଲାଗିଲା, ଭାଇଙ୍କର ଦୋସା ଆସିଗଲା। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 6:30। ଆଉ ମୁଁ ଏବେ ଆସିକି ଅଛି ଆମ ଛାତ ଉପରେ। କାଲି ରାତିରେ ପୁରା ବର୍ଷା ପାଗ ଦେଇଥିଲା, ପୁରା ଶୁଆଟା ପୁରା ଭଲ କି ହେଇଛି। 6-7 ଘଣ୍ଟା ପାଖାପାଖି ଶୋଇପଡ଼ିଛି। ଆଉ ଆଜି ପୁରା ଫୁଲ୍ ଏନର୍ଜି ଅଛି ଭିତରେ। ଆଜି ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ କରି।
କାଲି ରାତି ବର୍ଷାର ପରିଣାମ ଦେଖନ୍ତୁ। ସେଠି ଆମର ଗୋଟେ ଗଛଟେ, ସଜନା ଗଛଟା ଟିକେ ମୋଡ଼ି ହେଇକି ପଡ଼ିଛି, ଭାଙ୍ଗି ଯାଇଛି। ଆଉ ଭାରି ଜୋର ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ। ସେ ପବନରେ ଦେଖନ୍ତୁ ଟିକେ ଭାଙ୍ଗି। ଆମର ତ ଏଇଟା ଟିକେ, ଏଠି ଗୋଟେ ନଡ଼ିଆ ଗଛ ଭାଙ୍ଗି ଯାଇଛି।
ଏ ନଡ଼ିଆ ଗଛଟା ଆଗରୁ ବାତ୍ୟା ସମୟରେ ତା ଅଗ ଭାଙ୍ଗି ଯାଇଥିଲା, ପତ୍ର ଗୋଟେ ବି ନଥିଲା। ସେମିତି ଖରାରେ ହେଇ ହେଇ ପୋପରା ହେଇଯାଇଛି। ଏଇଟା ଗୋଟେ ଦଲକେ ପବନରେ ପୁରା ଭାଙ୍ଗିକି ଦେଖନ୍ତୁ, ଏଇଟା ଭାଙ୍ଗିକି ପୁରା ଏଠି ପଡ଼ିଛି। ଏଠି ଦେଖନ୍ତୁ, ସେ ଖଣ୍ଡରୁ ଭାଙ୍ଗିକି ଏଠି ଗୁଣ୍ଡ ହେଇକି ପଡ଼ିଛି। ଆଉ ଏ ଛାତ ଉପରେ ଦେଖନ୍ତୁ, ଆସିକି ଅଧେ ପଡ଼ିଛି। ବେଳା ଭଲ, ପୋପରାଟେ କିଛି କ୍ଷତି କରିନି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଚମ୍ପା ଗଛ। ଆଉ ତାର ଫୁଲରେ ପୁରା ପ୍ରବଳ ବାସ୍ନା ଆସୁଛି। ମୁଁ ଏଇଠି ବସିଛି, ପୁରା ବଢ଼ିଆ ବଢ଼ିଆ ବାସ୍ନା ଆସିକି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ସେ ଚମ୍ପା ଫୁଲର ବାସ୍ନାରେ ମାନେ ପୁରା ଛାତଟା ପୁରା କମ୍ପୁଛି।
ଛାତ ଉପରେ ଆମର ଯେଉଁ ଗଛ ଲାଗିଥିଲା, ସେଥିରେ ତିନିଟା ଚାରିଟା ଫୁଲ ଧରିଛି। ଯାଉଛି ସବୁ ତୋଳିକି ଏବେ ନେବି। ଘର ମାନେ ପୋଛା ଚାଲିଛି। ଛୋଟିଆ ଝିଟିପିଟିଟା କେଉଁଠି ଗୋଟେ ଲୁଚିକି ଥିଲା, ବାହାରିଲା। ଚାଲ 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 ଚାଲ। ପୁଣି ଯାଇ ଲୁଚିଗଲା।
ସକାଳର 7:30। ମୁଁ ଏବେ ଆସିଥିଲି ଟିକେ ସାଇକ୍ଲିଂ କରିବାକୁ। ସାଇକେଲଟା ଥୁଆ ହେଇଥିଲା, ବହୁତ ଦିନ ହେଲା ଚଲେଇ ନଥିଲି। ଟିକେ ଆସିଥିଲି, ଦେଖିଲା ବେଳକୁ ଏଇ ବାଟ ଆସିକି ତାର ଚେନ୍ ଖସିଗଲା। ଦେଖନ୍ତୁ, ସେଠି ଖସିଗଛି। ତାକୁ ଯାଉଛି ସଜାଡ଼ିବି। ଚେନ୍ଟା ପୁରା ଫଲ୍ସ ବୁଲୁଛି, ଦେଖନ୍ତୁ। ଏଇଟା ସଜାଡ଼ିବାକୁ ପଡ଼ିବ, ସଜାଡ଼ି।
Baby, you give me midnight. You whip up my appetite. Don't leave me
ବହୁତ ଦିନ ପରେ ସାଇକେଲ ଚଲେଇକି ଦିଲ ପୁରା ଖୁସି ହେଇଗଲା। ଦେଖନ୍ତୁ, ସାଇକେଲିଂ କରିନଥିଲି ବହୁତ ଦିନ ହେଲା, ବାଇକ୍ ଚଲାଉଥିଲି। ଆଜି ସାଇକେଲିଂରେ ଆସିଛି, ପୁରା ବଢ଼ିଆ ଲାଗୁଛି।
Twist myself at the spine.
ଭାଇମାନେ ଦେଖନ୍ତୁ, ଏଇଭଳିଆ ରୋଡ଼ରେ ସାଇକେଲିଂ କରିବାର ମଜା ହିଁ ଅଲଗା। ପୁରା ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି। ସାଇଡ଼୍ରେ ଅଛି ପୋଖରୀ, ଏପଟ ସାଇଡ଼୍ ଏଇଟା ହେଉଛି ଗୋଟେ ପାର୍କଟା, ଏଠି ଚଲାବୁଲା ପାଇଁ ହେଇଛି। ଆଉ ସାଇକେଲିଂ ଚଲେଇବାକୁ ପୁରା ମଜା ଲାଗୁଛି ଏଇଠି।
You give me ice and fire. You're giving me wind and rain.
ଏବେ ସମୟ 8:18। ଆଉ ମୁଁ ସାଇକେଲିଂ କରି ପଳେଇ ଆସିଲି। ଆଉ ମାମା ମୋତେ କହିଲେ ଫୁଲ ଆଣିବା ପାଇଁ। ଆମେ ଦୁଇ ଜଣ ଆସିଛୁ। ଏବେ ବାଇରୁ ଦେଖନ୍ତୁ ଫୁଲ ତୋଳୁଛନ୍ତି।
You whip up my appetite. Don't leave me here high and dry. Oh, but I don't wanna jinx.
ସମୟ ବର୍ତ୍ତମାନ 9:30। ଆଉ ଏବେ ମୁଁ ଗାଧୋଇ ପାଧୋଇ ଆସି ପହଞ୍ଚେଇଛି ଆମ ଘରଠୁ 3 କିଲୋମିଟର ଦୂରରେ। ଏବେ ମୁଁ ଆସିକି ଅଛି ସୀତମ ଭାଇଙ୍କ ଘରେ। ଆଉ ଗାଧୋଇ ପାଧୋଇ ଆସିଛି ହେରି, ଭାଇ ବି ଗାଧୋଇ ପଡ଼ିଥିବେ ସିଓର, କାହିଁକି ନା ଆଜି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ସେଠି ହେଲା ଆଜି ଅକ୍ଷୟ ତୃତୀୟା ଅଛି, ରଥ କାମ ଆଜି ଆରମ୍ଭ ହେବ, ଷ୍ଟାର୍ଟ ହେବ। ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭାଇଙ୍କ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଭାଇ ଯାଇଛନ୍ତି ଜଳଖିଆ ଆଣିବୁ। ସକାଳୁ ଗାଧୋଇ ପାଧୋଇ ଜଳଖିଆ ଆଣିବାକୁ ଯାଇଛନ୍ତି। ଆଉ ଆସିଲା ଆମେ ମିଶିକି ଯିବୁ। 10 ମିନିଟ୍ର ଅପେକ୍ଷା ପରେ ଭାଇ ଆମର ଜଳଖିଆ ଆଣିକି ଆସି ସାରିଲେ। ଆଉ ଜଳଖିଆ ଥୋଇ ଦେଇକି ଆସିଲା ପରେ ଆମେ ଯିବୁ ମିଶିକି। ଆଉ ଯାଅ ଯାଅ ଭାଇ, ଶୀଘ୍ର ଥୋଇ ଦେଇକି ଆସ। ଭାଇମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଦେଖନ୍ତୁ, କାଠ ଆସିଲେଣି ରଥ କାମ ପାଇଁ। ଆଉ ରଥଯାତ୍ରା ପାଇଁ ଏବେ କାଠ ଆସିବ। ଆଉ ଏବେଠୁ କାଠ କାମ ଆରମ୍ଭ ହେବ। ଆଜିଠୁ ଶୁଭ ଦିଆ ହେଇକି କାମ ଆରମ୍ଭ ହେଇଯିବ। ଜଗନ୍ନାଥ ପାଇଁ କାଠ ଆସି ରଥ କାମ ହେବ। ଏଇଠି ସବୁ ଆସି ଗୋଟି ଗୋଟି ଥୁଆ ହେଉଛି। ଆଜିଠୁ ମହାରଣା ମାନେ ଆଜି କାଠ କାମ ଆରମ୍ଭ କରିବେ। ଦେଖନ୍ତୁ, ଏଠି କେତେ ସାରା ଭିଡ଼ ହେଇଛି। ଏଇଠୁ ବାଟ ବନ୍ଦ, ଏପଟେ ଆଉ ଗାଡ଼ି ଯାଉନି, ଏମିତି ବୁଲିକି ଯାଉଛନ୍ତି ଲୋକ। ଆମେ ବି ବୁଲିକି ଯିବୁ, ଭାଇଙ୍କର ମୋର।
Baby, you give me ice and fire. You're channeling wind and rain.
ଭାଇମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଉ ମନ୍ଦିରଙ୍କ ଦର୍ଶନ କରୁଛୁ ପତିତ ପାବନଙ୍କର। ଆଜି ଅକ୍ଷୟ ତୃତୀୟା ବୋଲି ପ୍ରବଳ ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ହେଇଛି। ଆଉ ବାରଗେଟ୍ ପୁରା ଫୁଲ୍, ଧାଡ଼ି ପୁରା ଲାଗିଛି, 1 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଲାଗିଛି ଜଗନ୍ନାଥଙ୍କର ଦର୍ଶନ ପାଇଁ। ଜଗନ୍ନାଥ ଦର୍ଶନ ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଲାଗିଛି ଶ୍ରଦ୍ଧାଳୁଙ୍କର। ଆମେ ଏବେ ଯାଉଛୁ। ସୀତମ ଭାଇ ହେଲା ଖାଇନାହାନ୍ତି ସକାଳୁ କିଛି, ଗୋଟେ ଜଳଖିଆଟେ କରିବେ। ଭାଇମାନେ, ଜଳଖିଆ ଖୋଜି ଖୋଜି ଆମର 3-4 କିଲୋମିଟର ହେଇଗଲା। ଆମେ ମନ୍ଦିର ପାଖରେ ଥିଲୁ, ଆସି ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲାଣୁ। ଆଉ ବିନା ପିଆଜ ରସୁଣ ବାଲା ବେଶୀ ନାହିଁ ଦୋକାନ।
ଭାଇମାନେ ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ଅଛି ବୋଲି ପାଣି ପୁରା ବହୁତ ଦୂର ବାଟ ଯାଏଁ ଆସୁଛି। ଦେଖନ୍ତୁ, ପୁରା ଲୋକ ଯେଉଁଠି ବସିଛନ୍ତି ସେ ଯାଏଁ ପଳେଇ ଆସୁଛି ସମୁଦ୍ର। ଏଠି ଗୋଟେ ଓଟ ଅଛି, ଓଟ ପାଖ ଯାଏଁ ଆସୁଛି। ନର୍ମାଲ ଦିନମାନଙ୍କରେ ସେଇ ପାଖରେ ରୁହେ, ଏଇ ପାଖରେ ରୁହେ। ଏବେ କିନ୍ତୁ ଏଯାଏଁ ଆସୁଛି, ଏତେ ବାଟ ଦୂର ଯାଏଁ ଆସୁଛି। ଭାଇମାନେ, ପୁରୀ ଭିତରେ ବହୁତ ଜାଗା ବୁଲିଲୁ ଆଉ ବିନା ପିଆଜ ରସୁଣ ବାଲା ଆମକୁ କିଛି ମିଳିଲାନି। ଆମେ ସେଥିପାଇଁ ଭାଇ କ'ଣ ନିଷ୍ପତ୍ତି ନେଲେ ଯେ ସେଠି ଆମେ ଆଡ଼ୁ ସାଡ଼ୁ ଦୋକାନରେ ନ ଖାଇକିରି ଗୋଟେ ସ୍ପେଶାଲ ଦୋକାନ ଅଛି ପୁରୀ ବ୍ରହ୍ମଗିରି ରୋଡ଼ରେ, ଗୋଟେ ସ୍ପେଶାଲ ଜାଗା ଅଛି। ସେଇଠି ଭାଇ ହେଲା ଯେତେବେଳେ କଲେଜରେ ଏଇଠି ପଢ଼ୁଥିଲେ, ତାଙ୍କର ଏଇଠି କଲେଜ ପାଖ, ସେତେବେଳେ ଆସିକି ସେ ପ୍ରାୟ ରେଗୁଲାର ଖାଆନ୍ତି। ଆମେ ଏବେ ଆସିଛୁ ଆଉ ଭାଇ ନେଇଗଲେ। ଆମର ସେଇଟା ଘରଠୁ ପ୍ରାୟ 8-9 କିଲୋମିଟର ଦୂର ହେବ। ଆଉ ଭାଇ ଆସିଛନ୍ତି, ସେଇଠି ଏବେ ଖାଇବେ। ଭାଇ, ସେ ଜାଗାର କ'ଣ ସ୍ପେଶାଲିଟି ଅଛି?
ସେଠି ଭଲ ଦୋସା ମିଳେ ଭାଇ।
ଦୋସାଟା ଭଲ।
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ବିନା ପିଆଜ ରସୁଣ ଚମ୍ପିଆନ ମାର୍କା ଦୋସା ପାଇବ।
ଆଉ ଦେହ ପାଇଁ ବି ଭଲ।
ଦେହ ପାଇଁ ବି ହାଇଜେନିକ୍ ବହୁତ ମେଣ୍ଟେନ୍ ହେଉଛି, ଭଲ ମେଣ୍ଟେନ୍ ହେଉଛି। ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଜାଗା।
ଆଉ ଦେହ
ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ।
ଚାଲ ଯିବା ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ଆମେ ଖାଇବାକୁ ଆସିଛୁ। ସ୍ପେଶାଲ ଦୋସା, ବରା, ପିଆଜି ଯାହା ବି ଖାଇବେ ସବୁ ବିନା ପିଆଜ ରସୁଣ। ଆଉ ଏଇ ଜାଗାଟା ନାଁ ହେଉଛି ଖଡ଼ିପଦା, ପୁରୀ ବ୍ରହ୍ମଗିରି ରୋଡ଼ ମଝିରେ ପଡ଼ିବ। ଆଉ ଦେଖନ୍ତୁ ଏଇ ଦୋକାନଟା, ଭାଇ ଆମର ଯିବେ ଏଇନା ଖାଇବାକୁ। ଏଇ ଦୋକାନଟା ଦେଖନ୍ତୁ, ଏଇଠି ଗୋଟେ ବଡ଼ ଗଛ ଅଛି। ଏଇ ଦୋକାନ ଭିତରେ ଆମେ ଏଇନା ଖାଇବୁ। ଚାଲନ୍ତୁ ଯିବା।
You give me ice and fire.
ଦେଖନ୍ତୁ, ଭାଇ ଏବେ ଆମର ସେଇଠି ବସିଲେ। ଭାଇ ଏବେ ଆମର ସେଇଠି ବସିଲେ, ମୁଁ ତାଙ୍କ ପାଖରେ ବସିବି। ଦେଖନ୍ତୁ କେତେ ସାରା ଲୋକ ଏଠି ବସି ଖାଉଛନ୍ତି। ମାନେ ଦେଖନ୍ତୁ, ମୋର ବରା ଚପ୍ ମଟର ଆସିଲା, ଭାଇଙ୍କ ଦୋସା ଆସିନି। ଦେଖନ୍ତୁ, ମୋର ଏଠି ବରା ଚପ୍ ମଟର ଲାଗିଲା, ଭାଇଙ୍କର ଦୋସା ଆସିଗଲା। ଆଉ ଏବେ ମିଶିକି ଖାଇବା। ଖା ପିଆ ସରିଗଲା। ଆଉ ସେଠି ଆମେ ସୁଟ୍ କଲୁ ଯେ କିଛି ଫ୍ୟାନ୍ ପବନ କି ଶୁଭା ଗଲାନି। ଆଉ ଭାଇ ଆମର ଖାଇକି ପଳେଇ ଆସିଛନ୍ତି। ଅପେକ୍ଷା କରିକି ଆସିଲୁ ଏଠିକି, କିନ୍ତୁ ଖାଇବାଟା ପୁରା ଏକ ନମ୍ବର ହେଲା। ପୁରା ମନ ଶାନ୍ତି, ପେଟ ପୁରା। ମୁଁ ଭାବୁଛି ଆଉ 2ଟା 3ଟା ବେଳ ଯାଇକି ମୁଁ ଏଇନା ଆଉ କିଛି ଖାଇପାରିବିନି। ଭାଇ, କେମିତି ହେଇଥିଲା ଟେଷ୍ଟ?
ବହୁତ ଚମ୍ପିଆନ ଟେଷ୍ଟ ହେଇଥିଲା। ଆଉ ବରାଟେ ବି ଖାଇଲି, ବହୁତ ଭଲ ଲାଗିଲା। ମଟର ପ୍ରାୟ ବି ବହୁତ ବଢ଼ିଆ ଅଛି। ଆପଣମାନେ ଯେତେବେଳେ ବି ଆସିବେ, ଏଇ ଯେଉଁ ଲେଖା ହେଇଛି ମଡ଼ର୍ଣ୍ଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ପୁରୀରୁ ବ୍ରହ୍ମଗିରି ଆସିବା ଅଭିମୁଖେ ଗୋଟେ ଖଡ଼ିପଦା ବୋଲି ସ୍ଥାନ ଅଛି, ତାର ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ୁଛି। ଆପଣ ଦେଖିକି ଆସିବେ, ଖାଆନ୍ତୁ, ବହୁତ ହି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ମାନେ ଖାଇବା ପିଇବା ସରିଲା ପରେ ଆମେ ଏପଟେ ଗୋଟେ ସର୍ଟକଟ୍ ଦେଇକି ଆସିଲୁ। ଭାଇ ଆମକୁ ସର୍ଟକଟ୍ରେ ନେଇକି ଆସିଛନ୍ତି। ଏପଟେ ଦେଖନ୍ତୁ, ଆଉ ମାନେ ଲୋକେସନ୍ଟା ଜାଣିପାରୁନାହାନ୍ତି ଠିକ୍ ସେ। ଆଉ ଏଇଠି ଗୋଟେ ଜାଗାରେ ଟିକେ ଅପେକ୍ଷା କଲୁ, କାରଣ ଏଇଠି ଗୋଟେ ଭଲ ପୋଖରୀ ଅଛି, ପୁରା ବଢ଼ିଆ ଦେଖାଯାଉଛି। ଲୋକେସନ୍ଟା କେମିତି ଲାଗୁଛି ଦେଖନ୍ତୁ। ଏଇଠି ମାନେ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଜି ବି ପାଗଟା ତ ଭଲ ଦେଇଛି, ବର୍ଷା ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ମସ୍ତ ଲାଗୁଛି। ଭାଇ ଦେଖନ୍ତୁ, ଆମର ଭାଇଙ୍କ ହସଟା ଖାଲି ଦେଖନ୍ତୁ ଟିକେ ନାକୁ। ମାନେ ଏବେ ଆମେ ଆସିକି ଅଛୁ ବଡ଼ ଶଙ୍ଖରେ ଆଉ ରାଜା ଭାଇଙ୍କୁ ଦେଖା କରିବାକୁ ଆସିଥିଲୁ। ତାଙ୍କର କାର୍ ସଜଡ଼ା ହେଉଛି, ସେଥିପାଇଁ ଆମେ ଏବେ ଆସିଛୁ ତାଙ୍କୁ ଦେଖା କରିବା। ଦେଖନ୍ତୁ, ଏଇ ଗାଡ଼ିଟା ସଜଡ଼ା ଚାଲିଛି। ଇଏ ହେଉଛନ୍ତି ରାଜା ଭାଇ, ତାଙ୍କରି କାର୍ ଏବେ ସଜଡ଼ା ଚାଲିଛି। ଆମେ ଆସିଛୁ ତାଙ୍କୁ ଦେଖା କରିବାକୁ। ଭାଇମାନେ, ଏବେ ସମୟ ହେଉଛି 11ଟା 36। ଆଉ ଏବେ ଆମେ ଆସିଛୁ ସୀତମ ଭାଇଙ୍କ ସ୍କୁଟିରେ ଟିକେ ତେଲ ପକାଇବାକୁ। ବହୁତ ବାଟ ବୁଲାବୁଲି କଲୁ, ତେଲ ଟିକେ କମିଗଲା। ଭାଇ ଏଇନେ ଟାଙ୍କି ଫୁଲ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଇ ଟାଙ୍କିକି ଆସିଛୁ ତେଲ ପକାଇବା ପାଇଁ। କେତେ ସାରା ଭିଡ଼ ହେଇଛି। ଭାଇଙ୍କର ଆଉ 4 ଜଣ ପରେ ପଡ଼ିବ ଲାଇନ୍। ଦେଖନ୍ତୁ, ଭାଇଙ୍କର ଏବେ ପେଟ୍ରୋଲ ପଡ଼ିବା ଆରମ୍ଭ ହେଇଗଲା। ଆଉ ତେଲ ଟିକେ ପକେଇ ଦେଇକି ଆମେ ଏବେ ଯିବୁ। ଭାଇମାନେ ଦେଖନ୍ତୁ, ସେପଟେ ଗୋଟେ ଜଳଛତ୍ର ଖୋଲିଛି ଖରା ପାଇଁ। ଏ ଖରାରେ ଜଳଛତ୍ରରେ ଦେଖନ୍ତୁ କେତେ ସାରା ଲୋକଙ୍କୁ ମାଗଣାରେ ପାଣି ବଣ୍ଟନ କରାଯାଉଛି। ତ ଜଳଛତ୍ରରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଏଇଠି ଯେଉଁ ଭାଇ ଜଣକ ବସିକି ଏଇଠି ବାଣ୍ଟୁଛନ୍ତି, ଇଏ ଆମର ସାଙ୍ଗ। ଏ ଭାଇ ଜଣକ ଆମର ଚିହ୍ନା ଚେହେରା ଦେଖନ୍ତୁ। ଦେଖନ୍ତୁ, ଆମର ବୃନ୍ଦାବନ ଭାଇ ଦେଉଛନ୍ତି। ଏଇଟା ବଡ଼ ଶଙ୍ଖରେ ତାଙ୍କର ଲାଗିଛି ଜଳଛତ୍ର ଷ୍ଟଲ୍, ଆପଣ ଆସିକି ପିଇପାରିବେ। ଆଉ ଏବେ ମୁଁ ଆସିକି ଅଛି ସୀତମ ଭାଇଙ୍କ ଘରେ। ମୋତେ ଛାଡ଼ିଦେଲେ, ଆମ ଗାଡ଼ିଟା ଏଠୁ ନେଇକିରି ଯିବି ମୁଁ। ଭାଇ ବି ଯାଉଛନ୍ତି, ଟିକେ ଅଧ ବାଟ ଯାଇ ମୋତେ ଛାଡ଼ିଦେବେ, ତାପରେ ଆମେ ପଳେଇବି। ଭାଇଙ୍କର ବିଇଡ଼ି ପାଇଁ ଏକ୍ଜାମ୍ ଅଛି, ସେ ପଢ଼ାପଢ଼ି ଟିକେ କରିବା ଆସିଲେ। ଆଉ ଦେଖନ୍ତୁ, ଏଇଟା ଗୋଟେ ବଲ୍ଟେ ଛାତ ଉପରୁ ଆସି ପଡ଼ିଲା। ଆଉ ଏଇ ପିଲାମାନେ ଖେଳୁଥିଲେ ବଲ୍ରେ। ଭାଇଙ୍କ ପାଖରେ ଏ ବଲ୍ଟା ପଡ଼ିଛି। ସେ ବଲ୍ଟା ଏଇନେ ଭାଇ ଦେବେ। କିନ୍ତୁ ସୀତମ ଭାଇଙ୍କ ହାତରେ ଏ ବଲ୍ଟା ଅଛି, ପିଲାମାନେ ମାଗୁଛନ୍ତି, ତାଙ୍କୁ ଦିଆ ହେଉନି। ମାର ମାର। ସିଏ ସେପଟୁ ବାଲି ଛାଡ଼ିଲେଣି ଭାଇଙ୍କ ଉପରକୁ। ଭାଇ ଆମର ବଲ୍ ପକେଇବେ। ଦିଅ, ବଲ୍ ଦିଅ।
ଇଏ ହେଉଛି ହିରୋ।
ଦେଖନ୍ତୁ, ଏଥର ବଲ୍ ଦିଆ ହେଇଗଲା। ଏବେ ସୀତମ ଭାଇକି ଛାଡ଼ିକି ଯିବାର ଟାଇମ୍ ଆସିଗଲା।
ଆମେ ଏବେ ଆସିକି ଅଛୁ ସୀତମ ଭାଇଙ୍କ ସାଙ୍ଗ ହାପି ଭାଇଙ୍କ ଘରେ। ଆଉ ସିଏ ଦୁଇ ଜଣ ଯିବେ, ଗୋଟେ ସାର୍ଟିଫିକେଟ୍ କାମ ଅଛି ତାଙ୍କର କଲେଜ ଛକ ପାଖରେ। ଦୁଇ ଜଣ ଯାଉଛନ୍ତି। ମୁଁ ଏଇଠୁ ତାଙ୍କୁ, ମୁଁ ଘରକୁ ପଳେଇବି, ସେ ଏଇଠୁ ଯିବେ କଲେଜ ଆଉ ସାର୍ଟିଫିକେଟ୍ କାମ କରିକି ଆସିବେ। ଏତେ ଦିନ ପରେ କଲେଜ ଯାଇ ଭାଇ କେମିତି ଲାଗୁଛି?
କଲେଜ ନୁହଁ ଭାଇ, ଡକୁମେଣ୍ଟ ଦେଇନଥିଲି, ଯାଉଛି ଦେବା ପାଇଁ।
ଅଫିସ୍ ଯାଉଛ? College office?
College office, personal office.
ଆଉ ସାର୍ଙ୍କୁ ଦେଖି ମୁଣ୍ଡିଆ ମାରିବ ଟି?
ସାର୍ ଆମର ଆଜ୍ ଏ ଟିଚର।
ଏବେ ସମୟ 12:40। ଆଉ ଏବେ ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ଗୁଗୁ ମୋତେ ଦେଖା କରିବାକୁ ଆସିଛି, ଦେଖନ୍ତୁ।
ରୁହ ରୁହ, ମୁଁ ବାଳଟା ସାଇଜ୍ କରିଦିଏ।
ବାଳ କ'ଣ ସାଇଜ୍ କରିବୁ? ଆମର
ଆମେ ନ୍ୟାଚୁରାଲ ବ୍ଲଗିଂ କରୁଛେ ଆଉ।
ନ୍ୟାଚୁରାଲ ବ୍ଲଗ୍ ତ ଆମର, ଯାହା ବି ଦେଖେଇଲେ ସେ ପୁରା ଓରିଜିନାଲ ଦେଖେଇବା। କହ, କ'ଣ କହୁଛୁ?
ଓରିଜିନାଲ, ସବୁବେଳେ ଓରିଜିନାଲ ଦେଖିବ।
ଓରିଜିନାଲ ଦେଖେଇଲେ ହିଁ ବ୍ଲଗ୍ଟା ଦେଖିବାକୁ ଭଲ ଲାଗିବ, ଆଉ ଫେକ୍ ଦେଖେଇଲେ କ'ଣ ଭଲ ଲାଗିବ?
ସତ କଥା।
ଭାଇମାନେ, ଏବେ ଘଣ୍ଟାରେ ସମୟ ବାଜିଲା 2ଟା। ଆଉ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଘରେ ହେଇଛି ଅରୁଆ ଭାତ, ଡାଲମା, ଖଟା ଆଉ ପାମ୍ପଡ଼। ଏତେ ସାରା ଜିନିଷ ଅଛି, ଖାଇଦେଇକି ଯାଉଛି ଏଡ଼ିଟ୍ କରିବି।